ପିଲାମାନେ, ଆଜି ଆମେ ଦ୍ୱିଘାତ ସମୀକରଣର କେତୋଟି କ୍ୱେଶ୍ଚିନ୍ ଆନ୍ସର ବିଷୟରେ ଡିସ୍କସନ୍ କରିବା। ଦେଖ, ପ୍ରଥମ କ୍ୱେଶ୍ଚିନ୍ ଦେଇଛି, ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ 72 ହେଲେ ଦ୍ୱିଘାତ ସମୀକରଣଟି କେତେ ହେବ? ତାହେଲେ ଆମେ ଦୁଇଟା କ୍ରମିକ ସଂଖ୍ୟା କ'ଣ କ'ଣ ନେଇପାରିବା ନା, ଗୋଟେ x ହେଲେ ଅନ୍ୟଟା x plus 1 ହେଇପାରିବ, କ୍ରମିକ ମାନେ ପାଖାପାଖି, କିମ୍ବା ଗୋଟେ x ହେଲେ ଅନ୍ୟଟା ହେଇଯିବ x minus 1। ତାହେଲେ ଆମର କ୍ୱେଶ୍ଚିନ୍ ଦେଇଛି କ'ଣ? ଦୁଇଟା କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ 72। ତାହେଲେ ଆମେ ନେଇଯିବା କ'ଣ ନା x whole into x minus 1 equals to 72। ତାହେଲେ ଆକୁ କାଲକୁଲେସନ୍ କଲେ ଯେଉଁ ଇକ୍ୱେସନଟା ମିଳିବ, ଏ ଚାରିଟାକ ଅପସନ୍ ଦେଖିବ, ଏ ଅପସନ୍ ଭିତରେ କେସ୍ ରହୁଛି ତାକୁ ଉତ୍ତର କରିବ। ଏବେ ଦେଖାଯିବା ସେକେଣ୍ଡ କ୍ୱେଶ୍ଚିନ୍।
କଣ ହେଲା?
ଏବେ ଦେଖିବା ଦ୍ୱିତୀୟ ନମ୍ବର କ୍ୱେଶ୍ଚିନ୍। ଦ୍ୱିତୀୟ ନମ୍ବର କ୍ୱେଶ୍ଚିନ୍ ଦେଇଛି 3x square minus 2x plus 1 equal to 0। ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହେଲେ 1 by alpha plus 1 by ବିଟାର ମାନ କେତେ ହେବ? ତାହେଲେ ଇକ୍ୱେସନର a ର ମୂଲ୍ୟ ହେଲା କେତେ? 3। B ର ମୂଲ୍ୟ ହେଲା -2, c ର ମୂଲ୍ୟ ହେଲା 1। ତାହେଲେ ଏଠୁ ତମେ କାଢିଦବ କେତେ ନା ଆଲଫା ପ୍ଲସ୍ ବିଟା କେତେ କାଢିଦବ, ଆଲଫା ଇଣ୍ଟୁ ବିଟା କେତେ କାଢିଦବ। ଆଲଫା ପ୍ଲସ୍ ବିଟା ଫର୍ମୁଲା କ'ଣ? Minus p by a। Alpha into beta formula c by a। ମୂଲ୍ୟ ପକେଇ କାଢିବ। କାଢି ସାରିଲା ପରେ ଦେଇଛି ଆମର ମୂଲ୍ୟ କାଢିବାକୁ 1 by alpha plus 1 by ବିଟାର ମାନ କେତେ। ତେଣୁ ଲସାଗୁ ନେଇଯିବ ଆଲଫା ବିଟା, ଲସାଗୁକୁ ହର ହେଲା ପରେ ମୂଲ୍ୟ କେତେ ହେଇଯିବ ନା ଇଏ ହେଇଯିବ ବିଟା ପ୍ଲସ୍ ଆଲଫା, ବା ଆକୁ ଆମେ କହିପାରିବା alpha plus beta by alpha into beta। ତେଣୁ ମୂଲ୍ୟ ପକେଇବ, ହିସାବ ପତ୍ର କରିବ। ଏବେ ଦେଖାଯିବା ତୃତୀୟ ନମ୍ବର କ୍ୱେଶ୍ଚିନ୍। ତୃତୀୟ ନମ୍ବର କ୍ୱେଶ୍ଚିନ୍ ଦେଇଛି x minus 2 root x equal to 6 କୁ ଦ୍ୱିଘାତ ସମୀକରଣ ପ୍ରକାଶ କଲେ କେତେ ହେବ? ତାହେଲେ ଆମେ କ'ଣ କରିବା ନା x କୁ ରଖିବା, ଏଇ ଯୋଉ ପ୍ଲସ୍ 6 ଡାହାଣ ପଟ ଅଛି ତାକୁ ବାଁ ପଟକୁ ଆଣିବା, minus 6 equal to 2 root x। ବର୍ତ୍ତମାନ 2 ଟାକୁ ଏପଟକୁ ଆଣବା, ତାହେଲେ x minus 6 by 2 equal to root x। ତାପରେ ଆମେ କ'ଣ କରିବା? ରୁଟ୍ ଓଭରଟାକୁ ବାଁ ପଟକୁ ଆଣବା, ତାହେଲେ x minus 6 by 2 ର whole square equal to x। ବର୍ତ୍ତମାନ ଏଇଟା ହେଇଯିବ କେତେ ନା a minus b ର ହୋଲ୍ ସ୍କୋୟାର, ତାମାନେ x minus 6 ର ହୋଲ୍ ସ୍କୋୟାର ବାଇ 2 ର ସ୍କୋୟାର 4। ଆକୁ କାଲକୁଲେସନ କରିବ, କରିକି ଦ୍ୱିଘାତ ସମୀକରଣଟି କେତେ ହେବ ଏ ଅପସନ୍ ଚାରିଟା ଭିତରୁ ଲେଖିବ। ଏବେ ଯିବା 3 ନମ୍ବର କ୍ୱେଶ୍ଚିନ୍କୁ, ସରି, 4 ନମ୍ବର କ୍ୱେଶ୍ଚିନ୍କୁ ଯିବା। 4 ନମ୍ବର କ୍ୱେଶ୍ଚିନ୍ ଦେଇଛି, ନିମ୍ନସ୍ଥ କେଉଁ ଦ୍ୱିଘାତ ସମୀକରଣ ମୂଳଦ୍ୱୟର ସମଷ୍ଟି ଓ ଗୁଣଫଳ 5 ଓ 6 ହେବ? ତାମାନେ ଆ ଭିତରେ ଆଲଫା ପ୍ଲସ୍ ବିଟା ଆମକୁ ଦେଇଛି କେତେ ନା 5, ଆଲଫା ଇଣ୍ଟୁ ବିଟା ଦେଇଛି କେତେ 6। ତେଣୁ ଆକୁ କ'ଣ କରିବ? ଦ୍ୱିଘାତ ସମୀକରଣ ଫର୍ମୁଲାଟା ହେଉଛି କ'ଣ ନା x square minus alpha plus beta into x plus alpha into beta equals to 0। ଆଦେହରେ ମୂଲ୍ୟ ପକେଇବ, କାଲକୁଲେସନ କରିବ, ଯେ ଇକ୍ୱେସନଟା କାଢିବ ତାକୁ ଲେଖିବ। ବର୍ତ୍ତମାନ ଯିବା 5 ନମ୍ବର କ୍ୱେଶ୍ଚିନ୍। ଏବେ ଦେଖ, 5 ନମ୍ବର କ୍ୱେଶ୍ଚିନ୍ ଦେଇଛି 5x square plus 2mx plus 5 equal to 0। ତାମାନେ ଏଠି a ଦେଇଛି 5, b ଦେଇଛି 2m, c ଦେଇଛି 5। ତେଣୁ ଆମକୁ ପଚାରିଛି ମୂଳଦ୍ୱୟ ବାସ୍ତବ ଓ ସମାନ ହେଲେ m ର ମାନ କେତେ? ମୂଳଦ୍ୱୟ ବାସ୍ତବ ଓ ସମାନ କେତେବେଳେ ହେବ ନା ଯେତେବେଳେ d equals to 0। ତାମାନେ d ର ଭ୍ୟାଲୁ କେତେ? D ମାନେ ପ୍ରଭେଦକ କୁହାଯାଏ। D ର ଭ୍ୟାଲୁ ସୂତ୍ରଟା ହେଉଛି b square minus 4ac equal to 0। ତେଣୁ b ଜାଗାରେ ପକେଇବ 2m, a ଜାଗାରେ ପକେଇବ 5, c ଜାଗାରେ ପକେଇବ 5। ଆକୁ ପକେଇ କାଲକୁଲେସନ କରିବ, କରିକିରି m ର ମାନ କାଢିବ। ଏତକ ସମସ୍ତ କ୍ୱେଶ୍ଚିନ ଉତ୍ତର କରିକି ମୋ ହ୍ୱାଟ୍ସଆପ୍ ନମ୍ବରରେ ତମମାନେ ସବୁ ସେଣ୍ଡ କରିବ। ଧନ୍ୟବାଦ।